ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଫାଇନାଲି ଓସିୟୁର ସେକେଣ୍ଡ ଏବଂ ଫୋର୍ଥ ସେମିଷ୍ଟାରର ଡେଟ୍ ସିଟ୍ ପବ୍ଲିଶ ହୋଇସାରିଛି। ତ ଦେଖନ୍ତୁ, ବହୁତ ପିଲାମାନଙ୍କର ୱେଟ୍ କରିଥିଲେ ଯେ ଏକ୍ଜାମ୍ର ଡେଟ୍ କେବେ ବାହାରିବ ଏବଂ ବହୁତ କଳ୍ପନା ଜଳ୍ପନା ଭିତରେ ତାଙ୍କର ମାଇଣ୍ଡ ଥିଲା। ତ ଦେଖନ୍ତୁ, ଫାଇନାଲି ପବ୍ଲିଶ ତ ଆଜି ହେଇସାରିଛି। ତ ଦେଖନ୍ତୁ, ଆମର ଆସାଇନମେଣ୍ଟ ତ ଆମର ଲେଖିନୁ, ଯେଉଁଟାକି ଆମର ଫିଜିକାଲ ୱେରେ ଆମର ଆସାଇନମେଣ୍ଟ ଦିଆହେଉଥିଲା। ଏଥର କିନ୍ତୁ ଦେଖନ୍ତୁ, ଆସାଇନମେଣ୍ଟ ମଧ୍ୟ ଅନଲାଇନ୍ ଏକ୍ଜାମ୍ ହେବ, ଯେଉଁଟାକି ଆମର PG, PG diploma ଏବଂ ଡିପ୍ଲୋମା ଏବଂ ୟୁଜିର ସମସ୍ତ କୋର୍ସ ପାଇଁ ଆସାଇନମେଣ୍ଟ ମଧ୍ୟ ଅନଲାଇନ୍ ଏକ୍ଜାମ୍ ହେବ CBT exam ମାଧ୍ୟମରେ। ତ ଦେଖନ୍ତୁ, ଆଜିର ଫାଇନାଲ୍ ଡେଟ୍ ସିଟ୍ରେ କ'ଣ କ'ଣ ଲେଖା ହେଇଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଆଜିର ନୋଟିଫିକେସନ୍ରେ ଆସିଛି, "Conduct of assignment and term end examination to be held in September 2021." ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟାକି ସେପ୍ଟେମ୍ବର 2021 ମଧ୍ୟରେ ଯେଉଁ ଏକ୍ଜାମ୍ ହେବା ପାଇଁ ପୂର୍ବରୁ ନୋଟିଫିକେସନ୍ଟି ଆସିଥିଲା, ତାହା ବର୍ତ୍ତମାନ ନୋଟିଫିକେସନ୍ରେ କ'ଣ କ'ଣ ଦେଇଛି, ଆସନ୍ତୁ ଦେଖିବା। ଦେଖନ୍ତୁ friends, "Notice for the conduct assignment ଏବଂ ଟର୍ମ ଏକ୍ଜାମିନେସନ୍ 2021 June to be held September 2021. Date sheet of assignment examination." ଦେଖନ୍ତୁ, ଏଇଟା ଆସାଇନମେଣ୍ଟ ଏକ୍ଜାମିନେସନ୍ ପାଇଁ ନୋଟିସ୍ଟି ଆସିଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, "Final date sheet for assignment examination to be held September 2021." ଦେଖନ୍ତୁ, ଏଠି ଆମର BA OD ପାଇଁ ଯେଉଁମାନେ କି UG course, ଏଠି ଦେଖନ୍ତୁ, ସେକେଣ୍ଡ ଏବଂ fourth semester under graduate programme। ଯେଉଁମାନେ ସେକେଣ୍ଡ ଏବଂ fourth semester under graduate programme, ତାମାନେ ଯେଉଁଟା +3 କରୁଛନ୍ତି, ତାଙ୍କ ପାଇଁ ଏଇ ଡେଟ୍ ସିଟ୍ଟି। ତାଙ୍କ ଆସାଇନମେଣ୍ଟ ଏକ୍ଜାମ୍ 1/9/2021ରୁ ଆରମ୍ଭ ହୋଇକି 13/9/2021 ପର୍ଯ୍ୟନ୍ତ ଚାଲିବ। ଏବଂ ଏହି ନୋଟିଫିକେସନ୍ଟି ଆପଣ ଦେଖିବେ PDF ଫାଇଲ୍ରେ। ତ କାହାର କେଉଁ ଦିନ ଅଛି ମୁଁ ବତେଇଦେବି ଏବଂ ନିଶ୍ଚିନ୍ତ ଭାବରେ ଆପଣ ନିଜେ ବି ଦେଖିଦିଅନ୍ତୁ, କନଫର୍ମ ହୋଇଯିବେ। BA OD ଯେଉଁମାନେ ଓଡ଼ିଆ ଅନର୍ସର ସେକ୍ସନ୍ 1, ସେକ୍ସନ୍ 2 ଏମିତି ଯୋଡ଼ି ଅଛି। ସେକ୍ସନ୍ 1, ସେକ୍ସନ୍ 2 ଏବଂ ସେକ୍ସନ୍ 1, ସେକ୍ସନ୍ 2ର ଟାଇମ୍ ଟେବୁଲ୍ ମଧ୍ୟ ଅଲଗା ଅଲଗା ଅଛି। ଦେଖନ୍ତୁ, ସେକ୍ସନ୍ 1ର 11ଟାରୁ 2ଟା ପର୍ଯ୍ୟନ୍ତ ଏବଂ ସେକ୍ସନ୍ 2ର 3ଟାରୁ 6ଟା ପର୍ଯ୍ୟନ୍ତ ଅଛି। ଏନି ୱାନ୍ ଆୱାର, ଆପଣଙ୍କର ଗୋଟିଏ ଘଣ୍ଟା ମଧ୍ୟରେ ଏଇ ଏକ୍ଜାମ୍ଟି କଣ୍ଡକ୍ଟ ହେବ, ଯେଉଁଟାକି ଆସାଇନମେଣ୍ଟ ଏକ୍ଜାମ୍। ତ ଦେଖନ୍ତୁ, ଯେଉଁମାନେ BBA, BCom, BH, BHI, ଯେଉଁଟାକି ବ୍ୟାଚଲର ଅଫ୍ ହିଷ୍ଟ୍ରି, ଏମିତି ଅଛି। କାହାର କେଉଁ ସେକ୍ସନରେ ଅଛି ଟିକେ ନିଜେ ଦେଖିଦିଅନ୍ତୁ। ତାପରେ ଦେଖନ୍ତୁ, ଏଇଟା ହେଉଛି ଫାଇନାଲ୍ ଡେଟ୍ ସିଟ୍ ହେବ ଆସାଇନମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି second fourth semester PG and UG degree, PG degree ଏବଂ PG diploma ଏବଂ ଡିପ୍ଲୋମା। ଯେଉଁମାନେ ଡିପ୍ଲୋମା, PG diploma ଏବଂ PG କରୁଛନ୍ତି ଓସିୟୁ ମଧ୍ୟରେ, ତାଙ୍କ ପାଇଁ ଏହି ଡେଟ୍ ସିଟ୍ଟି ଆସିଛି, ଯେଉଁଟାକି ଦେଖନ୍ତୁ, MA EC ତାଙ୍କର ପ୍ରୋଗ୍ରାମର କୋଡ଼୍ ମାନ ଲେଖା ହେଇଛି, ଯେଉଁଟାକି MAPS, ଯେଉଁଟାକି Master of Political Science, MAPH, Master of MASK, ଏମିତି ବହୁତ କୋଡ଼୍ ଲେଖା ହେଇଛି। ତାଙ୍କୁ ନିଜେ ଯେଉଁ କୋର୍ସ ନିଜେ କରୁଥିବେ, ନିଜେ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ ଏବଂ କେଉଁ ଡେଟ୍ରେ କେଉଁ ସେକ୍ସନରେ ତୁମର ଏକ୍ଜାମ୍ ଅଛି, ନିଶ୍ଚିତ ଭାବରେ ଦେଖିଦିଅନ୍ତୁ। ଏହାପରେ ଦେଖନ୍ତୁ, ଆମର ଯେଉଁଟାକି ଟର୍ମ ଆଣ୍ଡ ଏକ୍ଜାମିନେସନ୍, ଯେଉଁଟାକି ଏକ୍ଜାମ୍ ଫାଇନାଲ୍ ଏକ୍ଜାମିନେସନ୍। ଦେଖନ୍ତୁ, ସେକେଣ୍ଡ ଏବଂ ଫୋର୍ଥ ସେମିଷ୍ଟାରର ଏଇଟା ହେଉଛି ଫାଇନାଲ୍ ଏକ୍ଜାମିନେସନ୍। ଏହା ଆରମ୍ଭ ହେବ 15/9/2021ରୁ ଆରମ୍ଭ ହୋଇକି 24/9/2021 ପର୍ଯ୍ୟନ୍ତ ଚାଲିବ। 15/9ରୁ ଦେଖନ୍ତୁ ଫ୍ରେଣ୍ଡସ୍, 15/9ରୁ ଆରମ୍ଭ ହୋଇ 24/9 ପର୍ଯ୍ୟନ୍ତ ଅଛି। 15 ଅଛି, 16 ଅଛି, 17, 18, 20, 21, 22, 23, 24। ଦେଖନ୍ତୁ, ଏମିତି ସବୁଦିନ ଅଛି। 15/9ରୁ ଆରମ୍ଭ ହୋଇକି 24/9 ପର୍ଯ୍ୟନ୍ତ ଅଛି ଏବଂ କାହାର କେଉଁ ଦିନ ଅଛି ନିଶ୍ଚିତ ଭାବରେ। ଏହା ହେଉଛି PG ଏବଂ ଡିପ୍ଲୋମା ଏବଂ PG diploma ମାନଙ୍କ ପାଇଁ। ଏବଂ ଆମର ଓଡ଼ିଆ ଏବଂ UG, ଯେଉଁମାନେ UG course କରୁଛନ୍ତି, ତାଙ୍କର କେତେବେଳେ ଅଛି, ଆସନ୍ତୁ ଦେଖିବା। ଯେଉଁମାନେ UG course କରୁଛନ୍ତି, ତାଙ୍କର ବି ମଧ୍ୟ ସେଇ 15/9ରୁ ଆରମ୍ଭ ହୋଇଛି। ତାଙ୍କର ନୋଟିଫିକେସନ୍ ଏବଂ PDF file ଅଲଗା ପର୍ସନାଲ୍ ବାହାର କରାହେଇଛି। ଦେଖନ୍ତୁ, BA OD, ଯେଉଁମାନେ ଓଡ଼ିଆ ଅନର୍ସ କରୁଛନ୍ତି, BA OD 08, ଏବେ BA OD 03, BA OD 08 ଏବଂ 03, 03 ଆଉ 08 ତାଙ୍କର କୋଡ଼୍ ଦେଖିକି ନିଶ୍ଚିନ୍ତ ଭାବରେ କନଫର୍ମ ହେଇଯିବେ ଯେ ଏଇଟା ଫୋର୍ଥ ସେମିଷ୍ଟାର ନା ସେକେଣ୍ଡ ସେମିଷ୍ଟାରର ବୋଲି। ଏବଂ ଆପଣମାନେ ଏହାକୁ ଦେଖି ନିଶ୍ଚିତ ଭାବରେ ନୋଟିଫିକେସନ୍ ଦେଖି ଆପଣଙ୍କର ଗୋଟେ ରୁଟିନ୍ ବାହାର କରିଦିଅନ୍ତୁ ଏବଂ ଏକ୍ଜାମ୍ ଡେଟ୍ ଏବଂ କେଉଁ ସବଜେକ୍ଟ କେଉଁ ଟାଇମ୍ରେ ଅଛି, ନିଜେ ନିଶ୍ଚିତ ଭାବରେ ଗୋଟେ ପ୍ରୋଗ୍ରାମ୍ ଲେଖିଦିଅନ୍ତୁ, କନଫର୍ମ ହେଇଯିବେ। ନହେଲେ ତ ବହୁତ ହଇରାଣ ହେବେ। ଏବଂ HSC କେବେ ଅଛି ଏବଂ ଜେନେରାଲ୍ ଇଲେକ୍ଟିଭ୍ କେବେ ଅଛି, ଦେଖନ୍ତୁ, ଆମର 3 PMରୁ 4 PM, ଯେଉଁଟାକି 21 ତାରିଖ ଅଛି ଏବଂ 23 ତାରିଖ ଅଛି ଜେନେରାଲ୍ ଇଲେକ୍ଟିଭ୍ ଏବଂ 24 ତାରିଖ ଅଛି HSC ଯେଉଁଟା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ନୋଟିଫିକେସନ୍ରେ କ'ଣ କ'ଣ ଅଛି ନିଶ୍ଚିତ ଭାବରେ ମୁଁ ତ ଆପଣଙ୍କୁ ଜଣାଇଦେଲି। ଏବଂ ବହୁତ ପିଲା ବହି ପାଇନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ପିଲା ବହି ପାଇନାହାନ୍ତି, ଯେଉଁମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି ଏବଂ ବହୁତ କମ୍ ସମୟ ଭିତରେ ଏକ୍ଜାମ୍ଟି ଯେହେତୁ କଣ୍ଡକ୍ଟ ହେଉଛି, ବହୁତ ପିଲା ହଇରାଣ ହେଉଛନ୍ତି। ନିଶ୍ଚୟ ନିଜ ନିଜ ପାଖରେ କିଛି ବହି ମଧ୍ୟ ନାହିଁ। ତେବେ ସେମାନେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ବତାଇ ଦେଉଛି। ଦେଖନ୍ତୁ, ଆମର ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ। ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇସାରିଲା ପରେ ଆପଣ ଯେଉଁ ଗ୍ରିଭେନ୍ସ ଅଛି, ଗ୍ରିଭେନ୍ସରେ ଆପଣ ଗ୍ରିଭେନ୍ସରେ ଯାଇକି ଆପଣ ଏଇଟା କରିବେ, ଆପଣଙ୍କ କମ୍ପ୍ଲେନ୍ କରିବେ। ଦେଖନ୍ତୁ, ଏଠି ଗ୍ରିଭେନ୍ସ ଅଛି, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଗ୍ରିଭେନ୍ସ ବୋଲି ଲେଖା ହେଇଛି। ଗ୍ରିଭେନ୍ସ ଆପଣଙ୍କର lodge new grievance, lodge new grievance କରିବେ। ଆପଣଙ୍କର ଏଇଟା ID password ପଳେଇ ଆସୁଛି ଏବଂ ଗ୍ରିଭେନ୍ସ ଲଗ୍ଇନ୍ କରିକି ଆପଣ ଯାହା କମ୍ପ୍ଲେନ୍ କରିବା ଅଛି, ଆପଣ ଗ୍ରିଭେନ୍ସରେ କମ୍ପ୍ଲେନ୍ କରିସାରିଲା ପରେ ସପ୍ତାହରୁ 10 ଦିନ ଭିତରେ ଆପଣଙ୍କର ବହି ପଳେଇ ଆସିବ। ଆହୁରି ଏକ୍ଜାମ୍ ତ ଗୋଟେ ମାସ ଅଛି। ଆପଣ ନିଶ୍ଚିନ୍ତ ଭାବରେ ଗ୍ରିଭେନ୍ସରେ କମ୍ପ୍ଲେନ୍ କରନ୍ତୁ ଏବଂ ଆପଣଙ୍କର ଏକ୍ଜାମ୍ ସୁରୁଖୁରୁରେ ଦିଅନ୍ତୁ। Thank you.